ବନ୍ଧା ହେଲେ ରସିକିଆ ଡାକ୍ତର। ଅସଚରଣ କରି ବନ୍ଧା ହେଲେ ରସିକିଆ ଡାକ୍ତର। ଡକ୍ଟର କ୍ଷମାନିଧିଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଖୋଲିବ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା। ଶଙ୍କର ପୃଷ୍ଟି ଅରବିନ୍ଦ ଦାସଙ୍କୁ ରିମାଣ୍ଡରେ ନେବ ପୋଲିସ। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଲେ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ। ପୂର୍ବରୁ 3 ଜଣଙ୍କୁ ରିମାଣ୍ଡରେ ନେଇସାରିଛି ପୋଲିସ। ନିଶ୍ଚିନ୍ତ କୋଇଲି ବନ୍ଧକାଟିଆ ପଞ୍ଚାୟତରେ ବାଘ ଆତଙ୍କ। 3 ଦିନ ପରେ ବି ବାଘକୁ ଠାବ କରିପାରୁନି ବନ ବିଭାଗ। ଜନ୍ତାରେ ପଡୁନି କଲରା ପତରିଆ। ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ତେଲକୋଇ ବନାଞ୍ଚଳରେ ଅସୁସ୍ଥ ହାତୀର ଚିକିତ୍ସା ଜାରି। ହାତୀକୁ ଇଞ୍ଜେକ୍ସନ ଦେବା ପାଇଁ ସ୍ୱତନ୍ତ୍ର ବନ୍ଧୁକ ବ୍ୟବହାର କରୁଛି ବନ ବିଭାଗ। 2 ମାସ ହେବ ହାତୀ ଅସୁସ୍ଥ ହୋଇ ଏଣେ ତେଣେ ଘୁରି ବୁଲୁଛି। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଅବହେଳିତ ଅବସ୍ଥାରେ ଉତ୍କଳମଣିଙ୍କ କର୍ମସ୍ଥଳୀ ଡଭାର ଗ୍ରାମ। ନା କର୍ମସ୍ଥଳୀ ନା ସ୍ଥାନୀୟ ଅଞ୍ଚଳ ହେଉଛି ବିକାଶ। କେବେ ପୂରଣ ହେବ ମହାପୁରୁଷଙ୍କ ସ୍ୱପ୍ନ? କେବେ ମିଳିବ ପର୍ଯ୍ୟଟନସ୍ଥଳୀର ମାନ୍ୟତା? କାଲି କାର୍ତ୍ତିକ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବା ସୁନାବେଶ ଦର୍ଶନ ପାଇଁ ଜମିବ ଭିଡ଼। ସୁରକ୍ଷା ଦୃଷ୍ଟିରୁ ମୁତୟନ ହେବେ 45 ପ୍ଲାଟୁନ୍ ପୋଲିସ ଫୋର୍ସ। ବେଳାଭୂମିରେ କଡ଼ା ସୁରକ୍ଷା ବ୍ୟବସ୍ଥା।